ଆମେ କୌଣସି ଦଳକୁ ଜାଣିନୁ। ଯେହେତୁ ଏଠି ବିଜେପି ଜିତିଲା, ସେଥିପାଇଁ ଭାଙ୍ଗିଲେ। ଆମେ କ'ଣ ଦୋଷ କରିଥିଲୁ? ଆମର ଲକ୍ଷ ଲକ୍ଷ ଟଙ୍କାର ଜିନିଷ, fridge, computer, lamination machine, printer, xerox machine ସବୁ ଚୁନା ହେଇଯାଇଛି।
ଏ କୋହ ଆଉ ଲୁହ ଯେମିତି ପ୍ରଶାସନ ଆଖିକୁ ଦେଖାଯାଉନି। 5 ବର୍ଷ ହେଲା ଜେରକ୍ସ ଆଉ ପ୍ରିଣ୍ଟିଂ ଦୋକାନ ଖୋଲି ପରିବାର ଚଳାଉଥିଲେ ଦୋଲନ ପାଲ। ମହାମାରୀ ପୂର୍ବରୁ ସ୍ୱାମୀଙ୍କ ଚାକିରି ଚାଲିଯାଇଛି, ଝିଅ ମାସେ ହେବ ଚାକିରି କରିଛି, ଆଉ ପୁଅର ପାଠପଢ଼ା ଖର୍ଚ୍ଚ। ଦୋକାନରେ ଭଲ ବ୍ୟବସାୟ ହେଉଥିଲା, ହେଲେ ବିଡିଏର ବୁଲଡୋଜର ସବୁ ଛାରଖାର କରିଦେଲା। କମ୍ପ୍ୟୁଟର, ଫ୍ରିଜ୍, ଚେୟାର, ଟେବୁଲ ସହିତ ସବୁକିଛି ଭାଙ୍ଗିରୁଜି ଯାଇଛି। କେବଳ ରହିଯାଇଛି କିଛି କାଗଜପତ୍ର। ପୋଲିସ ଦୋଲନଙ୍କର ପୁଅ ଓ ସ୍ୱାମୀଙ୍କ ଆଙ୍ଗୁଳି ମୋଡ଼ି ଭାଙ୍ଗି ଦେଇଥିବାର ଅଭିଯୋଗ କରିଛନ୍ତି। ଘର ମାଲିକ ଯାହା ଦେଉଛନ୍ତି ପେଟରେ ଦେଇ ବଞ୍ଚିଛନ୍ତି। ଏପଟେ ମୁଣ୍ଡ ଉପରେ ଦୋକାନ ପାଇଁ ଆଣିଥିବା 3 ଲକ୍ଷ ଟଙ୍କାର ଋଣ ବୋଝ। ଆଉ ଜଣେ ଦୋକାନୀ ଜଗତସିଂହପୁରର ଉମେଶ ସ୍ୱାଇଁ ପୂଜା ସାମଗ୍ରୀ ଦୋକାନ କରିଥିଲେ। ବ୍ୟବସାୟ ଟିକେ ଭଲ ହେବାରୁ ହାତ ଉଧାର କରି ଅଧିକ ଜିନିଷ ଆଣିଥିଲେ। ତାଙ୍କର ବି ସେଇ ସମାନ ଅବସ୍ଥା। ଦୋକାନ ତ ଭାଙ୍ଗିଲା, ପ୍ରାୟ ସବୁ ସାମଗ୍ରୀ ନଷ୍ଟ ହୋଇଯାଇଛି।
ବରଗଡ଼ ଥାନାରେ 4 ଘଣ୍ଟା ବସେଇକି ରଖିଲେ। ଆମେ ଯେତେବେଳେ ଅଲ୍ଟିମେଟଲି ଆସିଲୁ, ସେତେବେଳେ କିଛି ନଥିଲା ମୋ ଦୋକାନରେ। ନା କ୍ୟାସ୍ ଅଛି, ନା ଏବେ ନା ଖାଇବା ପାଇଁ ଅଛି, ନା ଜିନିଷ ଅଛି, ନା କ'ଣ କରିବୁ ଆମେ, କୋଉଠି ଚଳିବୁ, କ'ଣ କରିବି? ମୁଁ ସରକାରଙ୍କୁ ପଚାରୁଛି, ସିଏ କୁହନ୍ତୁ ମୁଁ କ'ଣ କରିବି।
କାରଣ ବହୁତ ସାରା ଜିନିଷ ଭାଙ୍ଗିଦେଲେ ଯେ କି ଘରକୁ ଆସିବାକୁ ଆକ୍ଚୁଆଲି ଇଚ୍ଛା ହେଉନି। ଏତେ ପଇସା କେଉଁଠୁ ଆମେ ପକେଇ ରଖିବୁ ଏ ଜିନିଷ? ଆମେ ଏବେ ତ ପରିବା ହେଇନି କି ମାଛ ହେଇନି କି ଶୁଖୁଆ ହେଇନି, ହାଟରେ ରୋଡ଼ କଡ଼ରେ ଢାଳି ବିକ୍ରି କରିଦେବୁ ବୋଲି। ଆଉ କ'ଣ କରିବୁ? ଗୋଟେ ପଇସା ଏତେ ବି ଜଲ୍ଦି ଲାଗିଥିଲା, ରିକଭରି ହେଇନି ପଇସା। ପଇସା ସେପଟେ ଖସିଗଲା, ଘରେ ଆସି ଥୁଆ ହେଲା, ଧାର ଉଧାର ହେଇଛି, କାହାକୁ ଆଉ ମାଗିବୁ, କେମିତି ଚଳିବୁ, କ'ଣ କରିବୁ?
ରାତି ଅଧରେ ବିନା ନୋଟିସରେ ଦୋକାନ ଭାଙ୍ଗିବା ଓ କ୍ଷତିପୂରଣ ଦାବିରେ ଥାନାରେ ପହଞ୍ଚିଥିଲେ ଶତାଧିକ ଦୋକାନୀ। ସାଙ୍ଗରେ ଥିଲେ ବିଜେପି ନେତା ଜଗନ୍ନାଥ ପ୍ରଧାନ ଓ କଂଗ୍ରେସ ମେୟର ପ୍ରାର୍ଥିନୀ ମଧୁସ୍ମିତା ଆଚାର୍ଯ୍ୟ। ଦୋକାନ ଭାଙ୍ଗିବା ବିରୋଧରେ ମାମଲା ରୁଜୁ କରିବା ସହ କ୍ଷତିପୂରଣ ପ୍ରଦାନ ସହିତ ବିକଳ୍ପ ବ୍ୟବସ୍ଥା ଓ ଥଇଥାନ ପାଇଁ ଅଭିଯୋଗ ପତ୍ର ଦେଇଥିଲେ। କ୍ଷତିପୂରଣ ନ ମିଳିଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ସେହିପରି ମେୟର ଘଟଣାସ୍ଥଳକୁ ଆସନ୍ତୁ, ଦୋକାନୀଙ୍କ ଦୁର୍ଦ୍ଦଶା ଦେଖନ୍ତୁ ବୋଲି କହିଛି କଂଗ୍ରେସ।
ପର ମୁହୂର୍ତ୍ତରେ ଯେଉଁ ଥଇଥାନ ହେବା ପୂର୍ବରୁ ବାକି ସମୟ ଭିତରେ ସେମାନେ କେଉଁଠି ତାଙ୍କ ବେପାରଟା ଜମେଇବେ, କେଉଁଠି ତାଙ୍କର ପରିବାର ପରିପୋଷଣ କରିବା ପାଇଁକି ବେପାରଟା କରିବେ, ତାଙ୍କୁ ବି ଦେଖାଯାଉ। ସେ ଜାଗାରେ ସେତିକି ଦିନ ପର୍ଯ୍ୟନ୍ତ ସେମାନେ ବେପାରପତ୍ର କରିପାରିବେ ଠିକ୍ ଢଙ୍ଗରେ ଏବଂ ପର ମୁହୂର୍ତ୍ତରେ ତାଙ୍କୁ ଥଇଥାନ କରାଯିବ ଏବଂ କ୍ଷତିପୂରଣ ମଧ୍ୟ ଦିଆଯିବ। ଏ କଥାକୁ ନେଇକି ଲିଖିତ ଅଭିଯୋଗ ଜଣାଇଛନ୍ତି ଲକ୍ଷ୍ମୀସାଗର ଥାନାରେ। ସହଜ ଯଦି ନ ମିଳିବ, ଦଳ ମତ ନିର୍ବିଶେଷରେ ରାଜରାସ୍ତାରେ ଲଢ଼େଇ ହେବ, ଏ କଥା ଆମେ କହି ରଖୁଛୁ।
ବିଏମସିର ପ୍ରତ୍ୟେକ ନବନିର୍ବାଚିତା ମେୟର ନିଜେ ଆସନ୍ତୁ, ଦେଖନ୍ତୁ, ପ୍ରତିଶ୍ରୁତି ଦିଅନ୍ତୁ ତ ସେମାନେ ସାନ୍ତ୍ୱନା ପାଇବେ। ବ୍ୟବସାୟୀ ଭାଇ ଭଉଣୀମାନଙ୍କୁ ଦେଖିଥିଲି, ଆଇଆଇସିଙ୍କ ପାଖକୁ ଆସିଥିଲୁ। ଆଇଆଇସି ମଧ୍ୟ ରଖିଲେ ସମସ୍ତ ଆପ୍ଲିକେସନ, ଯେଉଁମାନେ ଯାହା ଦେଇଥିଲେ ତାଙ୍କର ଭରଣ ପୋଷଣ ପାଇଁ ଯାହା ସବୁ ପଦକ୍ଷେପ ସେମାନେ ନେବେ ଆସନ୍ତାକାଲି କହିଛନ୍ତି। ଯଦି ନହେଲା, ଆମେ ଗୋଟିଏ କଥା ଏଠି କହିକି ରଖୁଛି ମୁଁ, ଦଳଗତ ନିର୍ବିଶେଷରେ ଲୋକମାନଙ୍କ ପାଇଁ ଆମେ ନିହାତି ବାହାରିବୁ।
ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଅପେକ୍ଷା ବିଡିଏ କର୍ତ୍ତୃପକ୍ଷ ଏବଂ ଦୋକାନୀଙ୍କ ମଧ୍ୟରେ ହେବାକୁ ଥିବା ବୈଠକରେ କ'ଣ ସମାଧାନ ବାହାରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।